ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଫଳରେ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ଏହି ସ୍ଥିତିରେ ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରଗୁଡ଼ିକରେ ମଧ୍ୟ ଆଶାତୀତ ରକ୍ତର ଅଭାବ ଦେଖାଦେଇଛି। ଗୁରୁତର ରୋଗରେ ପୀଡ଼ିତ ଗରିବ ରୋଗୀମାନେ ରକ୍ତ ପାଇବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରକ୍ତର ଅଭାବ ଦୂର କରିବା ପାଇଁ ଆଗେଇ ଆସିଛି ଶେରଗଡ଼ ବ୍ଲକ ମୋ ଓଡ଼ିଶା ପରିବାର। ଶେରଗଡ଼ ବ୍ଲକ କଲାରିଗଡ଼ ଗ୍ରାମ ପଞ୍ଚାୟତରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ଦେବାନନ୍ଦ ମହାପାତ୍ର, ବରିଷ୍ଠ ବିଜେଡି ନେତା ହୀନ ବେହେରା, ପ୍ୟାରୀ ମୋହନ ପାଢ଼ୀ, ବରୁଣ ପଲାଇ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରରେ ସର୍ବମୋଟ 103 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ ସଙ୍କଟ ସମୟରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ନିମନ୍ତ୍ରିତ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିବା ସହିତ ସମ୍ମାନିତ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମଚାରୀ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ପ୍ରଭାତ ଆଚାରୀ, କୁନାଜେନା, ବିପ୍ଳବ ସେଠୀ, ସୂର୍ଯ୍ୟ ପାଣିଗ୍ରାହୀ ଓ ବହୁ ସ୍ୱେଚ୍ଛାସେବୀ ସମୂହ ପରିଚାଳନାଗତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।